Hello everyone, welcome to Educational World of Odisha. So dear students, ଆପଣମାନେ ହେଡ଼ିଂ ଦେଖିକି ଜାଣିପାରୁଥିବେ ଆଜି ସରିବାକୁ ଯାଉଛି ଯୁକ୍ତ ତିନି ପାଇଁ ନାମଲେଖା ପ୍ରକ୍ରିୟା, ଯାହାକି ଆପଣମାନଙ୍କର ଆରମ୍ଭ ହେଇଥିଲା ଫାଷ୍ଟ ସିଲେକ୍ସନରୁ। ତ ଆଜି ହେବାକୁ ଯାଉଛି ତା'ର ଲାଷ୍ଟ ପ୍ରକ୍ରିୟା ଯାହାକି ରହିଛି ଯୁକ୍ତ ତିନି ନାମଲେଖା ପାଇଁକି। ତ ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ମନରେ ଯାହା ଯେଉଁମାନଙ୍କର ଆସିନାହିଁ ସିଲେକ୍ସନରେ, ସେମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରିଥିବ ଯେ ସ୍ପଟ୍ ଆଡ଼ମିସନ୍ କେବେ କରାଯିବ। ତ ସେ ନେଇକି ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ନା, ସ୍ନାତକ +3 ମହାବିଦ୍ୟାଳୟରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ନାମଲେଖା ଆସନ୍ତା ଗୁରୁବାର ବା ଆଜି ଆପଣଙ୍କର ଶେଷ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 15,232 ଜଣ ଉପସ୍ଥିତ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। କଳାରେ 23,346, ଭୌତିକ ବିଜ୍ଞାନରେ 7,944, ବାୟୋଲୋଜିକାଲ ସାଇନ୍ସରେ 5,828, ବାଣିଜ୍ୟରେ 3,271, ସଂସ୍କୃତରେ 237, ସେଲ୍ଫ ଫାଇନାନ୍ସିଂରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ବୁଧବାର ସୁଦ୍ଧା ରାଜ୍ୟର 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମର ମୋଟ 1,45,205 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ମୋଟ 2,49,603 ଆସନରୁ ମଧ୍ୟରୁ ପ୍ରାୟ 1,04,000 ଆସନ ଖାଲି ଅଛି। ତ ଆସନ୍ତାକାଲି ନାମଲେଖାର ଶେଷ ଦିବସ ରହିଛି। ନାମଲେଖା ସରିବା ପରେ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିବେ। ତାପରେ 1022 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖାଲି ଥିବା ବଳକା ସିଟ୍ ପାଇଁକି ତତ୍କାଳ ବା ସ୍ପଟ୍ ନାମଲେଖା ତାରିଖ ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ତ ୱେଟ୍ କରନ୍ତୁ, ଯେତେବେଳେ ବି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଡିଟେଲ୍ସ ଆସିଯିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ଅପଡ଼େଟ୍ ପାଇପାରିବେ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବାରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ତ thank you so much.